ବିରୋଧୀ ମେଣ୍ଟ ଇଣ୍ଡିଆ ଧୀରେ ଧୀରେ ପୂର୍ଣ୍ଣାଙ୍ଗ ରୂପ ନେଉଥିବା ବେଳେ ମେଣ୍ଟର ତୃତୀୟ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଚଳିତ ମାସ ଶେଷରେ ଅର୍ଥାତ୍ ଅଗଷ୍ଟ 31 ତାରିଖରେ ଇଣ୍ଡିଆର ତୃତୀୟ ବୈଠକ ହେବ। ଏପରିକି ମେଣ୍ଟରେ ବହୁ ରାଜ୍ୟର ପ୍ରଭାବୀ ଓ ପ୍ରମୁଖ ନେତାମାନେ ସାମିଲ ହେବା ସହ ଏକତାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ତୃତୀୟ ବୈଠକ ପୂର୍ବରୁ ବିରୋଧୀ ମେଣ୍ଟର ବହୁ ନେତାଙ୍କୁ ନେଇ ମେଣ୍ଟର ଟେନସନ୍ ବଢ଼ିଥିବା କୁହାଯାଉଛି। ଗୋଟିଏ ପଟେ ବିରୋଧୀ ମେଣ୍ଟର ପ୍ରମୁଖ ନେତା ଶରଦ ପାୱାରଙ୍କୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଏବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ ବଢ଼ିଛି। ଅର୍ଥ ହେରଫେର ମାମଲାକୁ ନେଇ ହେମନ୍ତ ସୋରେନ ପୂର୍ବରୁ ଇଡିରେ ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା। ଇଡିରେ ହାଜର ହେବାକୁ ଥିଲେ ମଧ୍ୟ ସ୍ୱାଧୀନତା ଦିବସ ଓ ଉପନିର୍ବାଚନ ପାଇଁ ବ୍ୟସ୍ତ ଥିବାରୁ ଅଧିକ ସମୟ ମାଗିଥିଲେ ହେମନ୍ତ। ତେଣୁ ସେ ଇଡିରେ ହାଜର ହୋଇନାହାନ୍ତି। କିନ୍ତୁ ତାଙ୍କ ଅଡୁଆ ବଢ଼ିଥିବା କୁହାଯାଉଛି। ଜମି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମେତ ତାଙ୍କ ପରିବାର ଲୋକଙ୍କର ହାତ ଥିବା ଇଡି ଅଭିଯୋଗ କରିଥିଲା। ଏହି ମାମଲାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଇଡି ହେମନ୍ତ ସୋରେନଙ୍କୁ ଗତ ନଭେମ୍ବରରେ ଜେରା କରିଥିଲା। ପୁଣି ସେହି ମାମଲାରେ ଇଡି ତାଙ୍କୁ ପୁଣି ଥରେ ନୋଟିସ୍ କରିବା ପରେ ହେମନ୍ତ ସୋରେନଙ୍କ ଅଡୁଆ ବଢ଼ିଥିଲା। ଏହି ମାମଲାରେ 1000 କୋଟିରୁ ଅଧିକ ଟଙ୍କାର ବେଆଇନ ଖଣି ଖନନ ହୋଇଥିବା ଅଭିଯୋଗ କରାଯାଇଛି। ସେପଟେ ବିରୋଧୀ ଦଳଗୁଡ଼ିକ ଇଡି, ସିବିଆଇ ରେଡ୍କୁ ଉଦ୍ଦେଶ୍ୟମୂଳକ ବୋଲି ଅଭିଯୋଗ କରିଆସୁଛନ୍ତି। ଏପରିକି କେବଳ ଅଣ ବିଜେପି ଶାସିତ ରାଜ୍ୟ ଓ ନେତାଙ୍କ ଉପରେ ଏଭଳି ରେଡ୍ କରାଯାଉଥିବା ଅଭିଯୋଗ ହୋଇଆସୁଛି। ବିହାର ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଲାଲୁ ଯାଦବଙ୍କ ପରିବାର ଉପରେ ମଧ୍ୟ ସେଭଳି ଚଢ଼ାଉ କରାଯାଇଛି, ଯାହାକୁ ନେଇ ବିରୋଧୀ କେନ୍ଦ୍ର ବିଜେପିକୁ ଟାର୍ଗେଟ କରୁଛନ୍ତି। ତେଣୁ ଏବେ ବିରୋଧୀଙ୍କ ତୃତୀୟ ବୈଠକ ପୂର୍ବରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଇଡି ଡାକରା ମେଣ୍ଟର ସଫଳତା ଉପରେ ପ୍ରଭାବ ପକାଇବ କି ବୋଲି ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।